ଲାୟନସ୍ କ୍ଲବ ପକ୍ଷରୁ ସ୍ଵଚ୍ଛତାର ଅଭିଯାନ ଆରମ୍ଭ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହିଷର ଗ୍ରାମ ପଞ୍ଚାୟତ ଡଙ୍କାରୀ ଲାୟନସ୍ କ୍ଲବ ତରଫରୁ ସ୍ଵଚ୍ଛତାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ଦୀପକ ପୃଷ୍ଟିଙ୍କ ଉଦ୍ୟମରେ ବ୍ଲକର କର୍ମକର୍ତ୍ତା ଓ ସଭ୍ୟମାନଙ୍କ ସହାୟତା କ୍ରମେ ଗ୍ରାମାଞ୍ଚଳରେ ଅଭିଯାନର ସଫଳ ରୂପାୟନ ହୋଇଛି। ଏହି ପରିପ୍ରେକ୍ଷୀରେ ଗ୍ରାମ ପୁଷ୍କରିଣୀରୁ ଦଳ ସଫା କରି ତୁଠର ପାହାଚ ପୁନରୁଦ୍ଧାର କରାଯାଇଥିଲା। ପୋଖରୀ ହୁଡ଼ାରେ ଅଳିଆ ଆବର୍ଜନା ଏବଂ ଅନାବନା ଗଛ ଓପାଡ଼ିବା ସହ ରାସ୍ତାଘାଟ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିଥିଲେ ଏବଂ ପ୍ରତି ସପ୍ତାହରେ ଏହିଭଳି କାମ କରିବେ ବୋଲି ପ୍ରତିଜ୍ଞା କରିଛନ୍ତି। ଏହି ସାଧୁ ଉଦ୍ୟମକୁ ଅଞ୍ଚଳର ବୟୋଜ୍ୟେଷ୍ଠ ଓ ବୁଦ୍ଧିଜୀବୀ ମହଲରୁ ଭୁରି ଭୁରି ପ୍ରଶଂସା କରିବା ସହ ସାଧୁବାଦ ଜଣାଇଛନ୍ତି। ଧର୍ମଶାଳାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।